ମା, ଆ ଭିତରକୁ ଆ।
ଏଇଟା କୋଉ ଜାଗା?
ଆରେ ମା, ଏଇଟା ହଉଛି ଦୁର୍ଗାଶଙ୍କର ସାମନ୍ତସିଂହାର ବଙ୍ଗଳା।
ମୁଁ ଏଠିକି ଆସିଲି କେମିତି?
ମାରେ, ଆଜି ଠିକ ମାସକ ତଳେ ମୁଁ ଗାଡ଼ି ନେଇ ମାର୍କେଟ ଯାଉଥିବା ସମୟରେ ତୁ ମୋ ଗାଡ଼ି ଆଗରେ ପଡ଼ିଗଲୁ। ତୋ ସେନ୍ସ ନଥିଲା। ମୁଁ ତୋତେ ମାର୍କେଟରୁ ମେଡ଼ିକାଲ ପର୍ଯ୍ୟନ୍ତ ନେଇଗଲି। ଆଉ ମେଡ଼ିକାଲ ସୁସ୍ଥ ହୋଇ ଆଜି ମାସକ ପରେ ତୁ ମୋ ସହିତ ମୋ ବଙ୍ଗଳାକୁ ଫେରୁଛୁ। ଆଚ୍ଛା ମା, ସତରେ କ'ଣ ତୋ ନାଁ, ଗାଁ, ଠିକଣା ଏସବୁ ତୋର କିଛି ମନେ ପଡୁନି?
ଇଏ ମୋ ନାଁ ମାନେ ମୁଁ
ନାଇଁ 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 ମା, ତୋର ଯେତେବେଳେ କୌଣସି କଥା ମନେ ନ ପଡୁଛି, ତୁ ଆଜିଠୁ ଏଇଠି ମୋରି ପାଖରେ ମୋ ବଙ୍ଗଳାରେ ହିଁ ରହିବୁ ରେ ମା।
ବାପା, ସେ ଝିଅର ଠିକଣା କିଛି ପାଇଲେ?
ନାଇଁ ବୋ ମା, ବୋଧେ ତା ଠିକଣା ଆମେ ଆଉ ଫେରି ପାଇବାନି, କାହିଁକି ନା ମା, ତା ମେମୋରିଟା କିଛି କାମ କରୁନି।
କ'ଣ ହେଲା? ଓ ମେମୋରି କିଛି କାମ କରୁନାହିଁ, ତା ମାନେ ହରିବୋଲ ହେଇଗଲା। ହେଲେ ସେ ରହିବ କୋଉଠି?
ହଁ ସତ୍ୟ, ମୁଁ ଭାବୁଛି ଏ ଝିଅ ଆଜିଠୁ ମୋରି ଘରେ ମୋରି ବଙ୍ଗଳାରେ ହିଁ ରହିବ।
ମାନେ?
ମାନେ?
ହଁ ବୋ ମା, ଭାବୁଛି ମା, ଏ ଝିଅ ସହିତ ଆମ ଯଜ୍ଞର ବାହାଘରଟା କରିଦବା।
ନା ବାପା।
ଇଏ କି କଥା? ଇଏ କି କଥା? ମାନ୍ୟବର ସମୁଦ୍ର ମାସ ଓ ଯୋଉ ଝିଅର ବଂଶ ପରମ୍ପରା କିଛି ନାହିଁ ଓ ଆଭିଜାତ କିଛି ନାହିଁ, ସେ ପୁଣି ସାମନ୍ତ ସିଂହାର ବଂଶର ବୋହୂ ହବ ନା?
ମାନେ?
ଓ କଥାଟା ଶୁଣିଲା ବେଳକୁ କାନ କାହିଁ ହରିବୋଲିଆ ଲାଗୁଛି।
ବାପା, ଏହା କେବେ ବି ସମ୍ଭବ ନୁହେଁ।
ସମ୍ଭବ। ବାପାଙ୍କ ନିଷ୍ପତ୍ତିକି ଆମେ ସମସ୍ତେ ମାନି ନେବା ଉଚିତ।
କିନ୍ତୁ ଜ୍ୱାଇଁ ପୁଅ ସବୁ ହରିବୋଲ ହେଇଯିବ।
ହଁ ବୋ ମା, ଏ ଝିଅଟା ପ୍ରତି ମୋର କାହିଁକି ଧୀରେ ଧୀରେ ଦୁର୍ବଳତା ବଢି ଯାଉଛି। ଝିଅଟା ଦେଖିବା ପାଇଁ ସୁନ୍ଦରୀ, ଉଚ୍ଚ ଶିକ୍ଷିତା ଭଳି ଲାଗୁଛି। ମୁଁ ଭାବୁଛି ମା, ଏଇ ଝିଅ ହିଁ ମୋ ସାମନ୍ତ ସିଂହାର ବଙ୍ଗଳାର ସାନ ବୋହୂ ହବା ପାଇଁ ଉପଯୁକ୍ତା।
ମାଲୋ ଏ ମା, ଏ କଥାଟା କାହିଁକି ହରିବୋଲି ଆଡ଼କୁ ଗତି ଗଲାଣି?
ବାପା, ମୋ ମୁଣ୍ଡ ବି କିଛି କାମ କରୁନି।
କ'ଣ? ଏ ମୋ ମୁଣ୍ଡ ତ କିଛି କାମ କରୁନାହିଁ, ମୁଁ କ'ଣ କରିବି?
ବୋମା, ସମୁଦି, ଆପଣମାନେ ସବୁ କଣ ଭାବୁଛନ୍ତି?
ନା ବାପା, କିଛି ଭାବୁନୁ। ଆପଣ ଯାହା ନିଷ୍ପତ୍ତି ନିଅନ୍ତି ଏ ବଙ୍ଗଳାରେ ସେଇଆ ହୁଏ।
ଆମା, ମୋ ପାଖକୁ ଟିକେ ଆ। ହଁ, ଆ। ଦେଖ ମା, ମୋ ପରିବାର ସଦସ୍ୟମାନଙ୍କୁ ଟିକେ ଭଲ ଭାବରେ ଚିହ୍ନିବା ପାଇଁ ଚେଷ୍ଟା କର। ଇଏ ହେଉଛି ମୋ ବଡ଼ ପୁଅ ଜ୍ଞାନଦତ୍ତ ସାମନ୍ତ ସିଂହାର। ଆଉ ଇଏ ହେଉଛନ୍ତି ମୋ ବଡ଼ ବୋହୂ ସନ୍ଧ୍ୟା ସାମନ୍ତ ସିଂହାର। ଆଉ ଇଏ ହଉଛନ୍ତି
ହରିବୋଲ ଦଣ୍ଡଧାରୀ ମହାପାତ୍ର ବାବୁଙ୍କ ସମୁଦି ଝିଅର ବାପ।
ଇଏ ତ ମୋ ପାଇଁ ଆହୁରି ଗୋଟେ ସମସ୍ୟା।
ବୋମା, କଣ ଭାବୁଛ ମା?
ନା ବାପା, କିଛି ଭାବୁନୁ। ମୁଁ ଦେଖୁଥିଲି ଆମ ଯଜ୍ଞ ସହିତ ଏ ଝିଅ କେମିତି ମାନୁଛି।
ଆରେ ମା, ସିଲେକ୍ସନଟା କାହାର? ହଁ ସମୁଦି, ଆପଣ କାମ କରନ୍ତୁ।
କ'ଣ? କହୁନାହାନ୍ତି।
ଆପଣ ଆଜିଠୁ ଏଇଠି ମୋ ବଙ୍ଗଳାରେ ରହିବେ। ଏ ବିବାହଟା କେମିତି ସୁରୁଖୁରୁରେ ସରିବ ସେ ଦାୟିତ୍ୱ ହଉଛି ତମର।
ହେଲେ ସମୁଦି, ମୁଁ କ'ଣ କହୁଥିଲି କି ମୋର ଟିକେ କାମ ଅଛି, ମାତ୍ର 2-4 ଦିନ ପାଇଁ। କାମ ସରିଗଲେ ପୁଣି ଯାହା ହେବା କଥା ହବ, ଆଉ କ'ଣ?
ସମୁଦି, ତମ କାମ ପଛ, ଏ କାମଟା ଆଗ। ତେଣୁ ମୁଁ ତମକୁ ଦାୟିତ୍ୱ ଦେଇ ଯାଉଛି, ଆଜିଠୁ ତମେ ମୋରି ଘରେ ମୋରି ବଙ୍ଗଳାରେ ହିଁ ରହିବ।
ହଉ ସମୁଦି।
ଆଉ ଏ ବିବାହଟା କେମିତି ସୁରୁଖୁରୁରେ ସରିବ ସେ ଦାୟିତ୍ୱ ତମର।
ହଁ।
ମନେ ହେଲା?
ହଁ ସମୁଦି, ମନେ ରହିବନି।
ଆମା ଭିତରକୁ ଆ।
ଏଥର ହେଲା ତ ଜ୍ୱାଇଁ ପୁଅ। ଓ ସମୁଦି କ'ଣ କହିଗଲେ ଜାଣିପାରିଲ? ଭାଇ, ଆଜିଠାରୁ ଏଇ ଘରେ ମୁଁ ରହିବି, ସବୁ ଦାୟିତ୍ୱ ମୁଁ ବୁଝିବି, ବୁଝିପାରିଲ?
ହଁ, ଆରେ ବାହାଘରରେ ଆମର ଗୋଟେ ଲୋକ ଦରକାର ଥିଲା।
ହଁ,
ଆରେ ସବୁ କାମ ଧନ୍ଦା କରିବା ପାଇଁ ଗୋଟେ ଲୋକ ନିହାତି ଦରକାର। ଆରେ ତମେ ରହିବ, ସବୁ କାମ କରିବ, ପାରିଶ୍ରମିକ ନେବ, ଏଥିରେ ଭାବିବାର କ'ଣ ଅଛି?
ନିହାତି ଦରକାର।
କ'ଣ ହେଲା? ତମେ ମୋ ବାପାକୁ ଅସମ୍ମାନ କରୁଛ?
ତମ ବାପାଙ୍କୁ ତ ମୁଁ ଟାଉଟର ବୋଲି କହିନି, କାରଣ ଯିଏ ଭଦ୍ରଲୋକ ନୁହନ୍ତି ତାଙ୍କୁ ଆଉ କ'ଣ କୁହାଯାଇପାରେ?
ତା ମାନେ ମୁଁ ଅଭଦ୍ର? ନା, ମୁଁ ଅଭଦ୍ର?
ଯିଏ ଭଦ୍ରଲୋକ ନୁହନ୍ତି ତାଙ୍କୁ କ'ଣ କୁହାଯାଏ ସେ କଥାଟା କ'ଣ ମତେ କହିବାକୁ ପଡ଼ିବ?
ଜ୍ଞାନ, ମୁଁ ତମକୁ ସାବଧାନ କରିଦଉଛି, ଏମିତି କଥା କହି ତମେ ମୋ ବାପାକୁ ଅସମ୍ମାନ କରିପାରିବନି। କାରଣ ଆଗ ହଉଛନ୍ତି ମୋ ବାପା, ତାପରେ ଯାଇ ତମେ।
ତାହେଲେ ଠିକ ଅଛି, ତମେ ଯେତେ ଶୀଘ୍ର ପାରୁଛ ତମ ବାପାଙ୍କ ସହିତ ଏ ଘର ଛାଡ଼ି ଚାଲିଯାଅ। ଚାଲିଯାଅ କହୁଛି, ଆରେ ଚାଲିଯାଅ କହୁଛି।
ବା ତୁମର ଏତେ ସାହସ, ମୋ ସାମ୍ନାରେ ମୋ ଝିଅକୁ ତୁମେ ପେଲିଦେଲ? ମୋ ଝିଅକୁ ପେଲିଲ କାହିଁକି?
ପେଲିଲ କାହିଁକି?
କ'ଣ ପାଇଁ ମୋ ଝିଅକୁ ତୁମେ ପେଲିଲ?
Get out!
ପେଲିଲ କାହିଁକି?
Get out!
You say get out.
I say first get out! Get out!
You last get out. You last get out.
Get out!
You get out.
I say first get out!
You say last get out.
ମୋ ହାତ ଛାଡ଼, ମୋ ହାତ ଛାଡ଼ କହୁଛି, ମୋ ହାତ ଛାଡ଼ କହୁଛି। କେବଳ ମୋ ଅନିଚ୍ଛା ସତ୍ତ୍ୱେ ମୁଁ ତମକୁ ମ୍ୟାରେଜ କରିଛି, ଆଉ ସେଇଥିପାଇଁ ଆଜି ପର୍ଯ୍ୟନ୍ତ ତମ ବେଡ୍ ଅଲଗା ଆଉ ମୁଁ ବେଡ୍ ଅଲଗା। ୟା ପରେ ବି ତମ ବାପ ଝିଅଙ୍କର ମନ ଶାନ୍ତି ହେଲାନି ଯେ ଏ ଘର ପାଇଁ ଗୋଟେ କୁମନ୍ତ୍ରଣା ଚଳାଇଛ। ଶୁଣ, ମୁଁ ହଉଛି ଜ୍ଞାନଦତ୍ତ ସାମନ୍ତରାୟ। ମଣିଷକୁ ଦେଖି ମଣିଷ ଚିହ୍ନିବାରେ ମୋର ଟିକେ ବି ଭୁଲ ହୁଏନି, ଟିକେ ବି ଭୁଲ ହୁଏନି। ଯେତେ ଶୀଘ୍ର ପାରୁଛ ତମେ ବାପ ଝିଅ ଘର ଛାଡ଼ି ଚାଲିଯାଅ, ଚାଲିଯାଅ କହୁଛି।
ଓ ସମୁଦି ଆସ, କୁଆଡ଼େ ଗଲ? ଦୌଡ଼ି ଆସ, ସବୁ ସରିଗଲା, ଆଉ କିଛି ନାହିଁ ବାକି। ଶୀଘ୍ର ଆସ ସମୁଦି, ଶୀଘ୍ର। ସବୁ ସରିଗଲା ସମୁଦି, ସବୁ ସରିଗଲା, ସବୁ ସରିଯାଇଛି, ଆଉ କିଛି।
ଅଷ୍ଟମୀ ସେ କଣ ପାଇଁ ଘର ଭିତରେ ପାଟି କରୁଥିଲ? ତୁମ ବାରମ୍ବାର କହିଛି ଏଇଟା ଦୁର୍ଗା ଶଙ୍କର ସାମନ୍ତ ସିଂହାର ଘର, ଏଠି ବଡ଼ ପାଟିଆ କଥା କହିବା ମନା। କଣ ପାଇଁ ପାଟି କରୁଥିଲ? କଣ ହେଇଛି?
ଆମ୍ଭେ ଜାଣିଛୁ ଏଇଟା ହଉଛି ସାମନ୍ତ ସିଂହାରଙ୍କ ଘର, ବଡ଼ ପାଟିରେ ପାଟି କରିବା ଉଚିତ ନୁହଁ। ଇଏ ଆପଣଙ୍କ ପୁଅ, ଇଏ ଆପଣଙ୍କ ପୁଅ, ଓରିଜିନାଲ ପୁଅ ଇଏ ଆପଣଙ୍କର।
ସମୁଦି।
କଣ ସମୁଦି ମତେ ଦେଖାଉଛ ନାଲି ଆଖି? ବା ସମ୍ମାନ ମାନ ସମ୍ମାନ ଜାଣିନାହିଁ, କିଛି ଜାଣିନାହିଁ ସେ। କାହାକୁ କେମିତି କଥାବାର୍ତ୍ତା କରନ୍ତି, ବ୍ୟବହାର ଦେଖାନ୍ତି ସେ ଜାଣିନାହିଁ। ମୁଁ କିଛି କହିପାରିବିନି, ଯାହା କହିବ ମୋ ଝିଅ କହିବ। ମାଲୋ, ଏ ମା, ତୁ ହରିବୋଲ ପକେଇ ଦେ ଯା।
ବୋମା, କଣ ହେଇଛି?
ବାପା,
ତମ ବାପା ଏମିତି କଣ ପାଇଁ ବ୍ୟବହାର କରୁଛନ୍ତି?
ଯଜ୍ଞଦତ୍ତଙ୍କ ସହିତ ସେ ଝିଅର ବାହାଘର ହବ ବୋଲି ମୁଁ କହୁଛି, କିନ୍ତୁ ଆପଣ ପୁଅ ବିରୋଧ କରି ମତେ ଆଉ ମୋ ବାପାଙ୍କୁ ମାଡ଼ ମାରୁଛନ୍ତି।
ହଁ।
ଓ ସମୁଦି ମାସ, ଏଇଟା କଣ ନା ଆପଣଙ୍କ ବଂଶ ପରମ୍ପରା? ଏଇଟା ଆପଣଙ୍କ ଖାନଦାନୀର ଇଜ୍ଜତ? ସ୍ୱାମୀ ସ୍ତ୍ରୀକି ମାରିବ, ଶ୍ୱଶୁର ଜ୍ୱାଇଁକି ମାରିବ, ଜ୍ୱାଇଁ ଶ୍ୱଶୁରକୁ ମାରିବ, ଏଇଟା ଆପଣଙ୍କ ଆଭିଜାତ୍ୟ?
ଜେନା, କଣ ଚାଲିଛି ସବୁ ଏ ଘରେ?
ବାପା, ମୁଁ ଯାହା କରୁଛି ସବୁ ଠିକ କରିଛି। ବାପା, ମୁଁ ଯାହା କରୁଛି ସବୁ ଠିକ କରିଛି। ଆପଣ ଥରେ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ ବାପା। ଆପଣ ଯାହାକୁ ବେଶୀ ଭଲ ପାଆନ୍ତି ସେମାନେ କେବେ ବି ଏ ବଂଶର ମଙ୍ଗଳ ଚାହାନ୍ତିନି। ଆଉ ମୋ ଅପେକ୍ଷା ଆପଣ ଯାହାକୁ ବେଶୀ ସ୍ନେହ କରନ୍ତି, ବେଶୀ ଶ୍ରଦ୍ଧା କରନ୍ତି, ସେ ଗୋଟାଏ ମୁହୂର୍ତ୍ତ ବି ଏ ବଂଶର ମଙ୍ଗଳ ଚାହୁଁନି ବାପା, ଗୋଟାଏ ମୁହୂର୍ତ୍ତ ବି ଚାହୁଁନି।
ଏଇ! ତୋର ଏତେ ସାହସ, ଏତେ ସାହସ ତୋର, ତୁମ ବୋହୂକୁ ହାତ ଉଠେଇ ଦବୁ, ହାତ ଉଠେଇ ଦବୁ ବୋହୂ ତୁ?
ବାପା, ଆପଣ ବିଶ୍ୱାସ କରନ୍ତୁ ବାପା, ଆପଣ ମତେ ବିଶ୍ୱାସ କରନ୍ତୁ। ଏଇଟା ନାରୀ ନୁହଁ, ଏଇଟା ହଉଛି ଗୋଟାଏ ନାଗୁଣୀ।
ଅଷ୍ଟମୀ ନାହିଁ ସେ।
ଏଇଟା ବୋହୂ ନୁହଁ, ଏଇଟା ହଉଛି ଗୋଟାଏ ବାର ବଧୂ।
ତୁ ଗୋଟେ କୁଳାଙ୍ଗାର। ତୁମର ପ୍ରତ୍ୟେକ କଥାକୁ ବିରୋଧ କରୁଛୁ ବୋଲି ମୋ ବୋହୂ ମତେ ବାରମ୍ବାର କହି ଆସିଛି, ବାରମ୍ବାର କହି ଆସିଛି ମୋ ବୋହୂ।
ଆପଣ ମିଛ କଥାକୁ ବେଶୀ ବିଶ୍ୱାସ କରନ୍ତି ବାପା। ଦିନେ ଦେଖିବେ ସେଟା ବୁମେରାଙ୍ଗ ହେଇ ଆପଣଙ୍କ ନିକଟକୁ ନିଶ୍ଚୟ ଫେରି ଆସିବ ବାପା, ଆପଣଙ୍କ ନିକଟକୁ ନିଶ୍ଚୟ ଫେରି ଆସିବ।
ମୁଁ ଏ ଘରେ ଗୋଟେ ମିନିଟ୍ ରହିବିନି ବାପା। ଏବେ ମୋ ବାପାଙ୍କ ସହିତ ମୁଁ ଆମ ଘରକୁ ଚାଲିଯିବି, ଚାଲିଯିବି ମୁଁ।
ଏ ମା, ଏ ମା, ତୁ ଠିକ କଥା କହିଛୁ। ବା ଯୋଉ ଘରେ ତୋର ଇଜ୍ଜତ ମତ ନାହିଁ, ମୋରି ସାମ୍ନାରେ ତୋରି ଉପରେ ମାଡ଼ ହଉଛି, ମୁଁ ନଥିଲା ବେଳେ ତୋ ଉପରେ ସବୁ କଣ କଣ ଘଟୁନଥିବ ସେ କଥା କିଏ କହିବ? ଯୋଉ ପୁଅ ବାପ କଥାକୁ ଖାତିରି କରୁନା, ତା ପାଖରେ ରହିବା ବହୁତ କ୍ଷତି। ମାଲୋ, ଚାଲ ଆମେ ଘର ଛାଡ଼ି ଚାଲିଯିବା।
ଆଉ ଗୋଟେ କଥା ମୁଁ ଆଜି ଯାଏ ଆପଣଙ୍କୁ କହିନି ବାପା, ବିବାହ ପରଠାରୁ ଆପଣଙ୍କ ପୁଅ ସହିତ ମୋର କିଛି ବି ସମ୍ପର୍କ ନାହିଁ।
ବା ଏ କଥାଟା ମୋ ଝିଅ ବୋଲିକି ସହ୍ୟ କରିକି ଅଛି, ବା ଆଉ କିଏ ହେଇଥିଲେ ନିଆଁ ଲଗେଇ ସାରନ୍ତା ନାହିଁ।
ବା ପୁଅ ବା, ଏ ସାମନ୍ତ ସିଂହାର ବଂଶର ବଡ଼ ପୁଅ ହେଇ ତୁ ମୋ ବୋହୂ ଉପରକୁ ହାତ ଉଠେଇ ଦେଇଛୁ। ଯୋଉ ବଂଶରେ ବଡ଼ ବୋହୂକୁ ଲକ୍ଷ୍ମୀର ଆସନ ଉପରେ ବସାଯାଏ, ସେଇ ବଂଶର ବଡ଼ ବୋହୂ ଉପରକୁ ହାତ ଉଠେଇ ତୁ ଗୋଟା ଲକ୍ଷ୍ମୀ ଛଡ଼ା ପାଲଟି ଯାଇଛୁ ଜ୍ଞାନ, ତୁ ଗୋଟେ ଅମଣିଷ ପଶୁ ପାଲଟି ଯାଇଛୁ।
ସେ କାରଣଟା ଆପଣ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ ବାପା।
ତାও ତୋର କୌଣସି କଥା ମୁଁ ଶୁଣିବା ପାଇଁ ଚାହେଁ ନା। ମୋ ବୋହୂ ଯୋଉ କଥା ମୋ ଆଗରେ ଉପସ୍ଥାପିତ କଲା, ସେ କଥା ଯଦି ସତ ହେଇଥାଏ,
ସତ ବାପା, ମୁଁ ଭଗବାନଙ୍କ ରାଣ ନେଇ କହୁଛି, ଏହା ସତ।
ଆଉ ସେଇ ସତକୁ ବିଶ୍ୱାସ କରି ଏ ଦୁର୍ଗାଶଙ୍କର ସାମନ୍ତ ସିଂହାର ତୋତେ ଆଦେଶ ଦଉଛି, ଏଇ ମୁହୂର୍ତ୍ତରେ ତୁମ ଘର ଛାଡ଼ି ଚାଲିଯା।
ଆପଣ ମତେ ଏତେ ନିଷ୍ପତ୍ତି ନିଅନ୍ତୁନି, ଆପଣ ମତେ ଏତେ କଠୋର ଦଣ୍ଡ ଦିଅନ୍ତୁନି।
ଏଇଟା ତୋ ବାପା ଦୁର୍ଗାଶଙ୍କର ସାମନ୍ତ ସିଂହାର ତୋ ପାଇଁ ଆଦେଶ ରହିଲା।
ବାପା, ବାପା, ଆପଣ ମୋ କଥା ଥରେ ବିଶ୍ୱାସ କରନ୍ତୁ ବାପା, ଆପଣ ଥରେ ମୋ କଥା।
ମନ୍ଦିର କହିବ ସିନ୍ଦୂର କଥା।
ଏହିପରି କ୍ଲିପ୍ ଦେଖିବାକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ଯାତ୍ରା।